1933 ମସିହା ପୂର୍ବରୁ ଏ ସ୍ଥାନର କିଛି ନାମକରଣ ନଥିଲା। ଏ ଯେଉଁ ସ୍ଥାନର ନାମ ଚଣ୍ଡିଖୋଲ ହେଇଛି, ଆଗକୁ ଜଣେ ସାଧୁ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଏ ଦୁଇଟି ପାହାଡ଼ର ମଝିରେ ଖୋଲ ଥିବାରୁ ନାମ ହେଲା ଖୋଲ, କିନ୍ତୁ ଠାକୁର ନାଁ ଦେଲେ ଚଣ୍ଡୀ। ଚଣ୍ଡୀ ଆଉ ଖୋଲ ନାମ ସ୍ଥାନରେ ସ୍ଥାନ ନାମ ହେଲା ଚଣ୍ଡିଖୋଲ।
କେଉଁ ଆଦିମ କାଳରୁ ମା ଚଣ୍ଡୀ ନାମରେ ଖ୍ୟାତ, ଏଇ ଜଳାନ୍ତ ପ୍ରମାଣ ହେଉଛି ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ପୁରାଣରେ ମା ଚଣ୍ଡୀଙ୍କ ସ୍ତୁତି କରାଯାଇଛି। ଅନ୍ୟ ଦେବାଦେବୀଙ୍କ ଅପେକ୍ଷା ମା ଚଣ୍ଡୀଙ୍କ ସ୍ଥାନ ସର୍ବୋତ୍କୃଷ୍ଟ, ଅନ୍ୟତମ। କଟକରେ ପୂଜା ପାଉଥିବା ମା କଟକ ଚଣ୍ଡୀଙ୍କ ପରି ଚଣ୍ଡିଖୋଲର ମା ଚଣ୍ଡୀ ହେଉଛନ୍ତି ଏଠାକାର ଲୋକମାନଙ୍କ ପାଇଁ ଇଷ୍ଟଦେବୀ। ବାରୁଣାବନ୍ତ ପାହାଡ଼ର ପାଦଦେଶରେ ସତେ ଅବା ମା ନିଜ ଇଚ୍ଛାରେ ବିରାଜମାନ କରିଛନ୍ତି। ଏଠାରେ ମା ଚଣ୍ଡୀ ହେଉଛନ୍ତି ଛିନ୍ନମସ୍ତା ରୂପରେ ଉପାସିତା।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोदिनि वासिनि विष्णुविलासिनि जिष्णुनुते।
ଦଶ ମହାବିଦ୍ୟା ମଧ୍ୟରେ ମା ଛିନ୍ନମସ୍ତା ହେଉଛନ୍ତି ମା ଷଷ୍ଠ ମହାବିଦ୍ୟା। ମାଙ୍କ ଛିନ୍ନମସ୍ତା ରୂପକୁ ଭକ୍ତଟିଏ ଦର୍ଶନ କଲେ ସକଳ କାମନା ବାସନାଠାରୁ ନିବୃତ୍ତ ହୋଇଥାଏ। କାରଣ ମାଙ୍କର ଏହି ରୂପ କାମ, ମୃତ୍ୟୁଧ୍ୱଂସ ଓ ପୁନଃ ସର୍ଜନାକୁ ବୁଝାଏ।
शैलसुते। भगवति हेशिति कण्ठकुटुम्बिनि।
ଏହା ମଧ୍ୟ ସ୍ପଷ୍ଟ ଯେ ଜୀବନର ସମସ୍ତ ଶକ୍ତିକୁ ମା ଛିନ୍ନମସ୍ତା ପ୍ରଦର୍ଶିତ କରିଥାନ୍ତି। ମା ସ୍ୱୟଂ ବ୍ରହ୍ମବାଈଙ୍କର ଇଚ୍ଛାଶକ୍ତି ଓ କ୍ରିୟାଶକ୍ତି।
ମା ହେଉଛନ୍ତି ଛିନ୍ନମସ୍ତା। ଛିନ୍ନମସ୍ତା ହେଉଛନ୍ତି ପ୍ରଚଣ୍ଡ ଚଣ୍ଡିକା। କାହିଁକି ଯେତେବେଳେ ଦେବୀ ରକ୍ତବୀଜକୁ ବଧ କଲେ, ରକ୍ତବୀଜ ବର ପାଇଥିଲା, ତାର ଗୋଟିଏ ବିନ୍ଦୁ ରକ୍ତ ଯେତେବେଳେ ତଳେ ପଡ଼ିବ ଲକ୍ଷ ଲକ୍ଷ ଅସୁର ଜନ୍ମ ନେବେ। ତେଣୁ ଦେବୀ କ'ଣ କଲେ, ତାଙ୍କର କାଳୀ ରୂପ ଧାରଣ କରି ଚାମୁଣ୍ଡାମାନଙ୍କୁ ଦେହରେ ସୃଷ୍ଟି କଲେ। ଗୋଟିଏ ରକ୍ତବିନ୍ଦୁ ତଳେ ପଡ଼ିବାକୁ ଦେଲେନି। ଯେତେବେଳେ ରକ୍ତବିନ୍ଦୁ ତଳେ ପଡ଼ିବାକୁ ଦେଲେନି, କାଳୀ ରୂପ ଧାରଣ କଲେ। ଦେବୀ ରକ୍ତବୀଜକୁ ବଧ କରି ସାରିଲେ, ତାଙ୍କର ଯେଉଁ ଚାମୁଣ୍ଡା ଥିଲେ ଏତେ ରକ୍ତ ପିପାସୁ ଥିଲେ, ଦେବୀଙ୍କୁ ରକ୍ତ ମାଗିଲେ। ଦେବୀ କ'ଣ କଲେ, ନିଜ ଶିରକୁ କାଟି ତାଙ୍କ ଦେହରୁ ଦୁଇଟି ରକ୍ତ ଧାର ବାହାରିଲା। ତାଙ୍କର ଦୁଇଟି ଦେବୀଙ୍କର ସଖୀ ଥିଲେ ଡାକିନୀ ଆଉ ବର୍ଣ୍ଣିନୀ। ଛିନ୍ନମସ୍ତାର ପୂଜା ବିଧିରେ ଅଛି। ଦୁଇଟି ସଖୀ ତାଙ୍କର ଥିଲେ ଡାକିନୀ, ମାନେ ତିନୋଟି ରକ୍ତ ଧାର ବାହାରିଲା ତାଙ୍କ ଶିରରୁ। ଡାକିନୀ ଗୋଟେ ରକ୍ତଧାର ପିଇଲେ, ବର୍ଣ୍ଣିନୀ ଗୋଟେ ରକ୍ତଧାର ପିଇଲେ, ଶୁଆ ନିଜେ ବି ମଧ୍ୟ ଗୋଟେ ରକ୍ତଧାର ପିଇଛନ୍ତି। ଦେବୀ ତଳେ କାମଦେବ, ଉପରେ ରତି ଶୋଇଛନ୍ତି, ତାଙ୍କ ଉପରେ ଦେବୀ ଛିନ୍ନମସ୍ତା ଠିଆ ହୋଇଛନ୍ତି। କାହିଁକି ନା ଦେବୀ କାମକୁ ବଶୀଭୂତ କରିଥିଲେ।